ଅନୁଗୋଳ ଜିଲ୍ଲା କଣିହାଁ ଖୋଲା ଖାଦାନ କୋଇଲା ଖଣିରେ ଏମ୍ସିଏଲ୍ ଚଳାଇଛି ମନମୁଖୀ କାର୍ଯ୍ୟ। ଆଇନ ଅନୁଯାୟୀ ଖଣି ନିମନ୍ତେ ଜମିହରା ପ୍ରଜାମାନଙ୍କୁ ନିଯୁକ୍ତି ପାଇଁ ଆଗ୍ରାଧିକାର ଥିବାବେଳେ ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ଖୋଲା କୋଇଲା ଖଣିରେ ଅଧିଗ୍ରହଣ ହୋଇଥିବା କଂସାମୁଣ୍ଡା ଗ୍ରାମର ଜମିହରା ପ୍ରଜାଙ୍କୁ ଚାକିରି ଦେବା କ୍ଷେତ୍ରରେ ଏମ୍ସିଏଲ୍ ବାରମ୍ବାର ସମୟ ସୀମା ଦେଉଥିଲେ ମଧ୍ୟ ଠକି ଚାଲିଛନ୍ତି। ଯାହାଫଳରେ ଆଜି ସକାଳ ୭ ଘଣ୍ଟିକା ସମୟରେ 11:30 ପର୍ଯ୍ୟନ୍ତ କଣିହାଁ ଖୋଲା କୋଇଲା ଖଣି ବନ୍ଦ ଆନ୍ଦୋଳନ କରିଥିଲେ। ଦୀର୍ଘ 3 ମାସ ଭିତରେ ଚାକିରି ଦେବେ ବୋଲି କହୁଥିବା ବେଳେ ଏମ୍ସିଏଲ୍ ଠକି ଚାଲିଛନ୍ତି। କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ନିଯୁକ୍ତି ଦେବା କଥା ତାହା ସାଧାରଣ କାଗଜରେ ହିଁ ରହିଯାଇଛି। ଖଣି ଖନନ ବନ୍ଦ ଏସବୁ କାର୍ଯ୍ୟକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ କଂସାମୁଣ୍ଡା କ୍ଷତିଗ୍ରସ୍ତ ପ୍ରଜା 5 ପରିବାର ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଷ୍ଟ୍ରାଇକ୍ ଖବର ପାଇ କଣିହାଁ ଥାନା ଆଇଆଇସି କିଶୋର କୁମାର ସାମଲ ଏମ୍ସିଏଲ୍ କର୍ତ୍ତୃପକ୍ଷ କିଶୋର କୁମାର ରାଉଳଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରେ ଏମ୍ସିଏଲ୍ କର୍ତ୍ତୃପକ୍ଷ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଜାନୁୟାରୀ ମାସର ନିଯୁକ୍ତି ଦେବା ପାଇଁ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସୂଚନା ମିଳିଛି।
ସର୍ଭିସ୍ ଦେବାର ସବୁ ଜିନିଷ ସେ କାଗଜପତ୍ର ସବୁ ସରିଲା ପରେ ବି ଜିଏମ୍ ସାର୍ଙ୍କ ଠିକି ବାରମ୍ବାର ଦୌଡ଼ିବା ଫଳରେ ତାପରେ ଆମର ସେ ସାଇଡ଼୍ରେ ଯେଉଁମାନେ ଅଛନ୍ତି ଆର୍ଆଇ ଡିପାର୍ଟମେଣ୍ଟ ଧରଣୀ ବାବୁଠୁ ଆରମ୍ଭ କରି ଯେତେ ସମସ୍ତଙ୍କର ସମସ୍ୟା ବାରମ୍ବାର 100 200 ଥର ଦୌଡ଼ିବୁ ନା, କିନ୍ତୁ ଆମ ସମସ୍ୟା କେତେବେଳେ ସମାଧାନ କରିବା ପାଇଁ ସେ ନାରାଜ। ଆମର ଗୋଟେ ଆନୁଇଟି ପାଇଁ ସାମାନ୍ୟ ଗୋଟେ ବର୍ଷ ହେଲାଣି ମୁଁ ଦେଲି ନା, କିନ୍ତୁ ଆନୁଇଟିଟା ବି କ୍ଲିୟର କରିପାରୁନାହାନ୍ତି। ହଁ, ନୋଟିସ୍ ମାଧ୍ୟମରେ ଜଣେଇ ଦିଆହେଇଛି 15 17 ଦିନ ଆଗରୁ, 17 ଦିନ ଆଗରୁ ନୋଟିସ୍ ମାଧ୍ୟମରେ ସମସ୍ତଙ୍କୁ ଜଣେଇ ଦେଇଛୁ। ଆଜି କହୁଛନ୍ତି ଯେ ସେ ଆଉ ଆମେ ନାହାନ୍ତି, ଛୁଟିରେ ଅଛନ୍ତି, ଆଉ ଆପଣ ଯାଆନ୍ତୁ, ଆଉ କରିଦେବୁ, ଏମିତି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ବାରମ୍ବାର ଗଲେ ବି ଜିଏମ୍ ସାର୍ ଦେଖା ଦେଉନାହାନ୍ତି। ରାତି 12 ପର୍ଯ୍ୟନ୍ତ ଦିନ ଦେଖିଲୁ ବି ଦେଖା ମାନେ ଦେଲେନି। ଆମେ ମାନେ ଦୌଡ଼ି ଦୌଡ଼ି ଅଣାନ୍ତି ହେଇସାରିଲୁନି। ଆମର ଆଉ ସାହସ ବି ଆମର ନାହିଁ, ଆଉ ଏତେ ହଇରାଣ କରୁଛନ୍ତି। ମାନେ ଯଦି ଆମର ଫୁଲ୍ ଫିଲ୍ଅପ୍ ନ କରନ୍ତି, ଆମେ ମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିନା ବନ୍ଦ କରିକି ଆମ ଏଇଟା ବଳି ଦେଇଦେବୁ ଜୀବନ ପରକୁ, ଆମେ ଛାଡ଼ିବୁନି।
Bureau report, Shrikshetra news.